ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଆପଣ ସିଙ୍ଗିଲ୍ ଅଛନ୍ତି କି, ଆପଣ ରିଲେସନସିପ୍ କ'ଣ ପାଇଁ ବନେଇ ପାରୁନାହାନ୍ତି, ତ ଏହାର କାରଣ କ'ଣ ଆଉ ରିଜିନ୍ କ'ଣ, ଏହାର ସଲ୍ୟୁସନ୍ ଏହି ଭିଡ଼ିଓରେ ପାଇପାରିବା। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଆପଣ କ'ଣ ପାଇଁ ସିଙ୍ଗିଲ୍ ଅଛନ୍ତି ଆଉ ଆପଣ କ'ଣ କଲେ ଆପଣ ରିଲେସନସିପ୍ରେ ଯୋଡ଼ି ହୋଇପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡ, ଆଜି ଜାଣିବା ଯେ କ'ଣ ଆପଣ ସିଙ୍ଗିଲ୍ ଅଛନ୍ତି କି, ମାନେ ଝିଅମାନଙ୍କୁ ଭଲ ପାଇପାରୁନାହାନ୍ତି, ଆଉ କ'ଣ କଲେ ଆପଣ ଗୋଟେ ଭଲ ରିଲେସନସିପ୍ରେ ଯୋଡ଼ି ହୋଇପାରିବେ ଆଉ ଆପଣ ଗୋଟେ ଝିଅକୁ ବି ଭଲ ପାଇପାରିବେ, ମାନେ ରିଲେସନସିପ୍ରେ ରହିପାରିବେ, ଗୋଟେ ସୁନ୍ଦର ଝିଅକୁ ବି ଭଲ ପାଇପାରିବେ। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ 8ଟି ରିଜିନ୍ ଅଛି, ଯାହାକି ଏଇଥିପାଇଁ ଆପଣ ସିଙ୍ଗିଲ୍ ଅଛନ୍ତି, ମାନେ ରିଲେସନସିପ୍ରେ ଯୋଡ଼ି ହୋଇପାରୁନାହାନ୍ତି। ଆଉ ଏହି 8ଟି ରିଜିନ୍ର ସଲ୍ୟୁସନ୍ ମଧ୍ୟ ଏହି ଭିଡ଼ିଓରେ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଏସବୁ ୟୁଜ୍ କରନ୍ତୁ, ଆପଣ ବି ରିଲେସନସିପ୍ରେ ଯୋଡ଼ି ହୋଇପାରିବେ ଆଉ ସିଙ୍ଗିଲ୍ ବି ରହିପାରିବେ ନାହିଁ। ତ ଫ୍ରେଣ୍ଡ, ଯାହା ପ୍ରଥମେ ଆସୁଛି, ଆପଣ ସିଙ୍ଗିଲ୍ ରହିବାର କାରଣ କ'ଣ ନା ତୁମେ ଟିକେ ଅଧିକା ପିକି ହୋଇଥିବାରୁ, ମାନେ ବହୁତ ଜଣଙ୍କୁ ପିକ୍ କରିଥାଅ, ଯେମିତିକି ଏ ଝିଅ ମୋ ପାଇଁ ଠିକ୍ ନୁହେଁ, କିମ୍ବା ଏ ଝିଅ ଦେଖିବା ପାଇଁ ବେଶୀ ଖାସ୍ ନୁହେଁ, କିମ୍ବା ଏ ଝିଅ ବେଶୀ ଡେଙ୍ଗା ନୁହେଁ, କିମ୍ବା ଏ ଝିଅ ବେଶୀ ଭଲ ଦେଖାଯାଉ ନାହିଁ, ମୁଁ ୟାକୁ କେମିତି ପ୍ରପୋଜ କରିବି, ଏ ଝିଅ ତ ହାଇଟ୍ରେ ଛୋଟ ଅଛି, କିମ୍ବା ଏହାର ଆଟିଚ୍ୟୁଡ଼୍ ବହୁତ ଖରାପ, ଯାହାକି ଆପଣମାନଙ୍କ ମନରେ ଆସିଥାଏ। ଆଉ କ'ଣ ଭାବନ୍ତି ନା ମୋତେ ଏମିତି ଝିଅ ଦରକାର ଯିଏକି ବ୍ୟୁଟିଫୁଲ୍ ହେଇଥିବ, ଇଣ୍ଟେଲିଜେଣ୍ଟ ହେଇଥିବ, ଟିକେ ଫନି ହୋଇଥିବ, ବେଶୀ ଡିମାଣ୍ଡ କରୁନଥିବ, ମାନେ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ ଦରକାର। ତ ଭାଇ, ଆପଣଙ୍କୁ ଗୋଟେ କଥା କହିବି, ସବୁ କ୍ୱାଲିଟି ଗୋଟେ ଝିଅ ପାଖରେ ନଥାଏ। ତ ଭାଇ, ଏସବୁ ଲିଷ୍ଟ ବନେଇବା ଛାଡ଼ିଦିଅ ଆଉ ଏମିତି ପାର୍ଟନର ଖୋଜ ଯିଏ ତୁମକୁ ବୁଝିପାରୁଥିବ, ମାନେ ତୁମକୁ ବହୁତ ଭଲ ପାଉଥିବ, ସେ ଯେମିତି ବି ହଉନା କାହିଁକି। ହୋଇପାରେ ତାର ଲୁକ୍ ଭଲ ହୋଇନଥିବ, କିନ୍ତୁ ତୁମକୁ ବହୁତ ଭଲ ପାଇପାରିବ, ଯାହାକି ସବୁଠୁ ବଡ଼ ଇମ୍ପାକ୍ଟ। ଆଉ ଯଦି ଆପଣ ଏମିତି ଲିଷ୍ଟ ହିସାବରେ ଚାଲିବେ ତ ସାରା ଜୀବନ ସିଙ୍ଗିଲ୍ ହିଁ ରହିଯିବେ ଭାଇ। ତ ଭାଇ, ସେଥିପାଇଁ ଏସବୁ ସୁଧାରିବାକୁ ପଡ଼ିବ। ତ ଫ୍ରେଣ୍ଡ, ନେକ୍ସଟ ରିଜିନ୍ ଯାହା ଆସୁଛି, ଆପଣ ସିଙ୍ଗିଲ୍ ରହିବାର କିଛି ପଛ କଥାକୁ ଭାବି କନଫିଡେନ୍ସ ନଥାଏ। କ'ଣ ପାଇଁ ନା ତୁମେ ବେଶୀ ଝିଅଙ୍କ ସହ କଥାବାର୍ତ୍ତା କର ନାହିଁ, କଥା ହେଲା ବେଳେ କନଫିଡେନ୍ସ ହୁଏ ନାହିଁ, ପୁରା ନର୍ଭସ୍ ଫିଲ୍ ହୋଇଯାଆନ୍ତି। ଭାଇ, ଗୋଟେ କଥା ଧ୍ୟାନ ସେ ମନେ ରଖ, ଝିଅମାନେ ନା କନଫିଡେନ୍ସ ଥିବା ପିଲାଙ୍କୁ ବହୁତ ପସନ୍ଦ କରନ୍ତି। ସେଥିପାଇଁ ଆପଣଙ୍କ ମନରେ କନଫିଡେନ୍ସ ଆଣନ୍ତୁ। ଆଉ କ'ଣ ନା ଆପଣଙ୍କର କନଫିଡେନ୍ସ କମ୍ ଥିବାରୁ ଗୋଟେ ଝିଅ ଆପଣଙ୍କୁ ଲାଇକ୍ ବି କରୁଥିବ, କିନ୍ତୁ ତୁମେ ତାଙ୍କୁ କିଛି ବି କହିପାର ନାହିଁ, ଯାହାକି ସିଙ୍ଗିଲ୍ ରହିବାର ଏହା ସବୁଠୁ ବଡ଼ କାରଣ। ଯଦି ଆପଣ ମନର କଥା ନ କହିଲେ ଆଗକୁ କେମିତି ବଢ଼ିବ, ଆଗକୁ ନ ଗଲ ତ ଗାର୍ଲଫ୍ରେଣ୍ଡ କେମିତି ବନେଇବ ଭାଇ? ତ ଫ୍ରେଣ୍ଡ, ସେଥିପାଇଁ ମନର କଥା କହିଦେବାକୁ ପଡ଼ିବ। ଆଉ କ'ଣ ନା ଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ନାହିଁ ତ କଲେଜରେ ମଜା ଆସିବ ନାହିଁ। ମୁଁ ତ କହିବି କଲେଜ ଲାଇଫ୍ ସେଇମାନଙ୍କର ମସ୍ତ ଥାଏ ଯାହାର ଗାର୍ଲଫ୍ରେଣ୍ଡ ଥାଏ, ଯାହାକି କଲେଜରେ ବହୁତ ସାରା ମସ୍ତି କରିଥାନ୍ତି। ଆଉ ସିଙ୍ଗିଲ୍ ପିଲାମାନେ କଲେଜ କ'ଣ ପାଇଁ ଯାଆନ୍ତି ନା ଆଟେଣ୍ଡାନ୍ସ ବଢ଼େଇବା ପାଇଁ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ, ଆଟେଣ୍ଡାନ୍ସ ବଢ଼େଇବେ ନା ଏନ୍ଜୟ କରିବେ। ନେକ୍ସଟ ରିଜିନ୍ ଯାହା ଆସୁଛି, ଆପଣଙ୍କୁ ଲାଗେ କୌଣସି ଝିଅ ପସନ୍ଦ କରୁନାହାନ୍ତି, ଯାହାକି ଆପଣମାନେ ଭାବନ୍ତି ମୋ ଏହି ଚେହେରାକୁ କ'ଣ ଝିଅମାନେ ଲାଇକ୍ କରିବେ କିମ୍ବା ପସନ୍ଦ କରିବେ, କିମ୍ବା ମୁଁ ସ୍ମାର୍ଟ ନାହିଁ ଯାହାକି କୌଣସି ଝିଅ ମୋତେ ପସନ୍ଦ କରିବେ ନାହିଁ, କିମ୍ବା ମୁଁ କୁଲ୍ ନୁହେଁ, ପୁରା ବୋରିଂ ପିଲା ଯାହାକି ମୋତେ ଝିଅମାନେ ପସନ୍ଦ କରିବେ ନାହିଁ, ଯାହାକି ଆପଣମାନଙ୍କ ମନରେ ଏସବୁ ଭାବନା ଆସିଥାଏ। ତ ଫ୍ରେଣ୍ଡ, ଏସବୁ ଯଦି ଭାବନା ଆସୁଛି ନା, ଭାବନାକୁ ଛାଡ଼ିବାକୁ ପଡ଼ିବ, ନହେଲେ ତ ସାରା ଜୀବନ ସିଙ୍ଗିଲ୍ ହିଁ ରହିଯିବେ। ସେଥିପାଇଁ ଏସବୁକୁ ବନ୍ଦ କର ଆଉ ଯାହାକି ତାଙ୍କ ସହ ଯାଇକି କଥା ହୁଅ। ହୋଇପାରେ ସେ ଆପଣଙ୍କୁ ଲାଇକ୍ କରୁଥିବେ, କିନ୍ତୁ ଆପଣ ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ସେଥିପାଇଁ ସେ ବି ତୁମକୁ ଇଣ୍ଟରେଷ୍ଟ ଦେଖାଉନଥିବେ। ସେଥିପାଇଁ ଆପଣ ଆପଣଙ୍କ ମନର କଥାକୁ କୁହନ୍ତୁ ଆଉ ଆପଣ ଏସବୁ ଭାବିବା ଛାଡ଼ି ଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ରିଜିନ୍ ଯାହା ଆସୁଛି, ତୁମର ଫ୍ରେଣ୍ଡ ସାର୍କିଲ୍ ବହୁତ ଖରାପ। ଯଦି ଆପଣ ଭାବୁଥିବେ ଫ୍ରେଣ୍ଡ ସାର୍କିଲ୍ ଖରାପ ହେଲେ ସିଙ୍ଗିଲ୍ ମୁଁ କ'ଣ ପାଇଁ ହେବି, ମୁଁ ତ କହିବି ଏହା ସବୁଠୁ ବଡ଼ ଫ୍ୟାକ୍ଟର ଜଣେ ସିଙ୍ଗିଲ୍ ହେବାର। ଯେମିତିକି ତୁମ ଗ୍ରୁପରେ ସବୁବେଳେ ମାରପିଟ, ଗାଳି ଗୁଲଜ, ସିଗାରେଟ, ଦାରୁ ସବୁ ୟୁଜ୍ କରୁଛନ୍ତି, ତ ହୋଇପାରେ ଆପଣ ଏସବୁ ୟୁଜ୍ କରୁନାହାନ୍ତି, କିନ୍ତୁ ଆପଣ ସେଇ ଗ୍ରୁପରେ ମେମ୍ବର, ଯାହାକି ଝିଅଙ୍କୁ ଲାଗେ ତୁମେ ବି ସେମିତି ତୁମ ଗ୍ରୁପର ପିଲାଙ୍କ ଭଳି। ମୁଁ କହୁନି ଯେ ସେ ଗ୍ରୁପ ଛାଡ଼, ନା ଭାଇ ନା, ଯଦି ସେଇ ଗ୍ରୁପରେ ଅଧିକ ଦିନ ରହିବ ନା, କି ସେହି ଟାଇପ୍ ପିଲାମାନଙ୍କୁ ଝିଅ ମିଳେ ନା ଜବ୍ ମିଳେ, କିଛି ବି ମିଳେ ନାହିଁ। ସେଥିପାଇଁ ଆପଣ ଭାବନ୍ତୁ ଆପଣ କ'ଣ କରିବେ। ତ ଫ୍ରେଣ୍ଡ, ନେକ୍ସଟ ରିଜିନ୍ ଯାହା ଆସୁଛି, ଆପଣ ବହୁତ ଜଲ୍ଦି ଆପଣଙ୍କ ଫିଲିଙ୍ଗସକୁ କହିଦିଅନ୍ତି। ଯଦି ଆଜିକା ଡେଟ୍ରେ ନା ପେସେନ୍ସ ନାହିଁ, କ'ଣ ପାଇଁ ନା ପିଲାମାନଙ୍କୁ ଜଲ୍ଦି ଝିଅକୁ ପଟେଇବାର ଅଛି। ଯେମିତିକି ଫେସବୁକ୍ରେ କୌଣସି ଝିଅ ହାଏ ଲେଖିଦେଲା ତ ପିଲାର ନେମ୍ କ'ଣ ରଖିବା ପର୍ଯ୍ୟନ୍ତ ପଚାରି ଦିଅନ୍ତି। ଆଉ କ'ଣ ନା 2-4 ଦିନ କୌଣସି ଝିଅ ସହିତ ଚାଟ୍ କରିଦେଲେ ଆଉ ପଞ୍ଚମ ଦିନ ପ୍ରପୋଜ ଆସି କରିଦିଅନ୍ତି। କହିବାକୁ ଗଲେ ଯେତେ ସ୍ପିଡ଼ ନାସାରେ ଇଣ୍ଟରନେଟ୍ର ସ୍ପିଡ଼ ନାହିଁ, ତାଠୁ ଅଧିକ ସ୍ପିଡ଼ ଆଜିକାଲିକା ପ୍ରେମ ହେଉଛି। ଯାହାକି ଏହିସବୁ ଭୁଲ ପାଇଁ ଗୋଟେ ଝିଅ ଆପଣଙ୍କୁ ମନା କରିଦିଅନ୍ତି ଆଉ ଆପଣ କାନ୍ଦିବାରେ ଲାଗନ୍ତି, ଆଉ ଆପଣ କାନ୍ଦିକି କହନ୍ତି ମୁଁ ଆଉ ଝିଅଙ୍କ ଚକ୍କରରେ ପଶିବି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ପ୍ରେମରେ ପେସେନ୍ସ ରଖ, ଏତେ ଜଲ୍ଦି ପ୍ରେମ ହୁଏ ନାହିଁ ଭାଇ, ଅପେକ୍ଷା କର। ତ ଫ୍ରେଣ୍ଡ, ନେକ୍ସଟ ରିଜିନ୍ ଯାହା ଆସୁଛି, ଯଦି ଆପଣ ନୂଆ ଲୋକଙ୍କ ସହ ମିଶୁନାହାନ୍ତି, ଯେମିତିକି ସେହି 5 ବର୍ଷ ହେଲାଣି ସେହି 5 ଜଣଙ୍କ ସହ ମିଶୁଛ, ଯାହାକି ଆଜିକାଲିକା ଝିଅମାନେ ନା ଲାଇକ୍ କରନ୍ତି ନାହିଁ। ଆଉ ତାପରେ କ'ଣ ଭାବନ୍ତି ନା ମୁଁ ସିଙ୍ଗିଲ୍ କ'ଣ ପାଇଁ ରହୁଛି। ସେଥିପାଇଁ ଆପଣ ନୂଆ ନୂଆ ଫ୍ରେଣ୍ଡ କର, ତାଙ୍କଠାରୁ କିଛି ଆଇଡ଼ିଆ ପାଇପାରିବ, ଯାହାକି ଆପଣ ସିଙ୍ଗିଲରୁ ରିଲେସନସିପ୍ରେ ହେଇପାରିବେ। ଆଉ ଏହି ଟାଇପ୍ର ପିଲାଙ୍କୁ ନା।
ଝିଅମାନେ ବହୁତ ଜଲ୍ଦି ଭଲ ପାଇ ବସନ୍ତି। ନେକ୍ସଟ ରିଜନ୍ ଯାହା ହେଉଛି, ତୁମେ ଯଦି ଲାଜୁଆ ହେଇଥିବ, ତ ଭାଇ ସିଙ୍ଗିଲ୍ ହେବାର ଏହା ସବୁଠୁ ବଡ଼ କାରଣ ହୋଇପାରେ। ତୁମେ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଘଣ୍ଟା ଘଣ୍ଟା କଥା ହେଉଛ, କିମ୍ବା ଗୋଟେ ଝିଅ ସହିତ ଯେତେବେଳେ ଫେସ୍ ଟୁ ଫେସ୍ ଦେଖା ହୁଅ, ଆପଣ କଥା ହେଇପାରନ୍ତି ନାହିଁ। ଆଉ କ'ଣ ନା ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଫନି ଫନି କଥା କୁହ, କିନ୍ତୁ ଫେସ୍ ଟୁ ରିଏଲ୍ ଦେଖାହେଲେ ଏସବୁ କହିପାର ନାହିଁ କିମ୍ବା ଆପଣ ହସେଇ ପାରନ୍ତି ନାହିଁ। ଆଉ ଚୁପଚାପ ରୁହ, କାହା ସହ କଥା ହୁଅ ନାହିଁ, ଯାହାକି ନିଜ ଉପରେ ଆପଣଙ୍କର କନଫିଡେନ୍ସ ନଥାଏ ଫେସ୍ ଟୁ ଫେସ୍ ଦେଖାହେଲେ, ଯାହାକି ଏଇଥିପାଇଁ ମଧ୍ୟ ଆପଣ ସିଙ୍ଗିଲ୍ ରହିଥାନ୍ତି। ତ ଫ୍ରେଣ୍ଡ, ଯଦି ଏସବୁ ଅଛି ତ ଆପଣ ସୁଧାରିବାକୁ ପଡ଼ିବ, ଯାହାକି ଆପଣ ସିଙ୍ଗିଲ୍ରୁ ବି ରିଲେସନସିପ୍ ହେଇପାରିବେ ଯଦି ଆପଣ ଏସବୁ ଫଲୋ କରିବେ। ଯାହା ହେଉଛି, ଯେମିତି ଝିଅ ଖୋଜୁଛନ୍ତି ସେମିତି ଝିଅ ମିଳୁନାହାନ୍ତି। ହୋଇପାରେ ଆପଣ ଯେମିତି ଝିଅ ଖୋଜୁଛନ୍ତି ସେମିତି ମିଳୁନାହାନ୍ତି। ତ ଭାଇ, ମୋ ଫେସବୁକ୍ରେ କିଏ ଜଣେ ପୋଷ୍ଟ କରିଛି, ଯେଉଁମାନେ 21 ବର୍ଷ ପର୍ଯ୍ୟନ୍ତ ସିଙ୍ଗିଲ୍ ଥାନ୍ତି ସେମାନେ ଲାଇଫ୍ ସାରା ସିଙ୍ଗିଲ୍ ହିଁ ରହିଥାନ୍ତି। ତ ଭାଇ, ଏମିତି ପୋଷ୍ଟ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି। କ'ଣ ପାଇଁ ନା ମୁଁ ନିଜେ ଦେଖିଛି, ମୋ ଫ୍ରେଣ୍ଡ ମାନେ 21 ବର୍ଷ ପର୍ଯ୍ୟନ୍ତ ସିଙ୍ଗିଲ୍ ଥିଲେ, କିନ୍ତୁ ଏବେ 6 6 7 7 ଝିଅ ଧରିକି ବୁଲୁଛନ୍ତି। ଲାଇଫ୍ରେ ଲେଟ୍ ହଉ ପଛେ ଏମିତି ଗୋଟେ ଝିଅ ମିଳିବ ଯିଏ ତୁମକୁ ବହୁତ ଭଲ ପାଇବା ଦେବ। ସେଥିପାଇଁ ମନ ଦୁଃଖ କର ନାହିଁ ଭାଇ, ଆପଣ ପେସେନ୍ସ ରଖନ୍ତୁ, ଆପଣ ଖୋଜୁଥିବା ଭଳି ଗୋଟେ ଝିଅ ବି ମିଳିଯିବ ଆଉ ଆପଣ ଗୋଟେ ଭଲ ରିଲେସନସିପ୍ରେ ରହିପାରିବେ। ତ ଫ୍ରେଣ୍ଡ, ମୁଁ ଭାବୁଛି ଆପଣଙ୍କୁ ଏହି ସବୁ କାରଣ ପାଇଁ ସିଙ୍ଗିଲ୍ ଅଛନ୍ତି। ଯଦି ଆପଣ ଏସବୁ ଆପଣଙ୍କ ମନରେ ଅଛି ତ ଏସବୁ ଛାଡ଼ିବାକୁ ପଡ଼ିବ ଆପଣ ଯଦି ରିଲେସନସିପ୍ରେ ରହିବାକୁ ଚାହୁଁଛନ୍ତି, ଯାହାକି ଏଇଥିପାଇଁ ଆପଣ ସିଙ୍ଗିଲ୍ ଥାନ୍ତି। I Hope ଏ ଭିଡ଼ିଓରୁ ଆପଣ ନିହାତି ଭାବେ ବୁଝିପାରିଥିବେ ଯେ ଆପଣ ସିଙ୍ଗିଲ୍ କ'ଣ ପାଇଁ ଅଛନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.